ହচ্ছে ବୁଢ଼ୀପଦର। ଆମେ ସେପୁର ଯିବା ଲାଗି ବେଶୀ ଅସୁବିଧା ହଉଛେ, ବୋଡା ଯିବା ଲାଗି ଅସୁବିଧା ହଉଛେ। ବ୍ରିଜ୍ ଭାଙ୍ଗିଗଲା। ଆଗରୁ ତ 50-60 ବର୍ଷ ହେଇଗଲା ବ୍ରିଜ୍ ବନିକରି, ଆମର ବାପାଙ୍କ କତିରେ ବନେଇଥିଲା। ଆମର ଦିନେ ମାଣିଙ୍ଗରୁ ବୋଡା ପ୍ରତି ବେଶୀ ରାସ୍ତା ଖରାପ ଅଛି, ଯିବା ଲାଗି ବେଶୀ ଅସୁବିଧା।
ରାୟପୁର ବୋଲି ରାସ୍ତା ସଂଯୋଗ
ଆଜ୍ଞା, ଭବାନୀପାଟଣାରୁ ରାୟପୁର ସିଧା ରାସ୍ତା ଆଜ୍ଞା, ଯେ ମାଣିଙ୍ଗରୁ ବୋଡା ବହୁତ ଖରାପ, ବ୍ରିଜ୍ ବି ଖରାପ ହେଇଗଲା ନା। ଆମେ ତ ସେପୁର ଯିବା ଲାଗି ଥିଲା, ତ ସେପୁର ନେଇ ଯାଇପାରେ, ବାଟ ରହିଯାଇଛୁ, ଅଧା ରହିଯାଇଛୁ। ଏଇଟା ସେପୁର ଲାଗି ନେଇ ଯାଇପାରୁନା ଆମେ ଏବେ ଆଜ୍ଞା।
କାଣା କହିବ ସରକାର ପ୍ରତି?
ସରକାର କହୁଛନ୍ତି ଜଲ୍ଦି ବ୍ରିଜ୍ ବନଲେ ଭଲ ହେତା ଆଜ୍ଞା। ବେଶୀ ବିପଦରେ, ହଁ, ମାନେ ମେଡ଼ିକାଲ ଯିବା ଲାଗି ଅସୁବିଧା ହଉଛେ, ମାନେ ମାର୍କେଟ ଯିବା ଅସୁବିଧା ହେବା, ମାର୍କେଟିଂ ଅସୁବିଧା, ସବୁ ଅସୁବିଧା ହେଇଯିବ ଆଜ୍ଞା। ବେପାର ଲାଗି ବହୁତ ଅସୁବିଧା, ମେଡ଼ିକାଲ ଲାଗି ଅସୁବିଧା, ବଜ୍ରପାତି ଲାଗି ଅସୁବିଧା। ଜଲ୍ଦି।
ଆଗରୁ କାଣା ସରକାର କେ କାଣା ପଦକ୍ଷେପ କେ ମାନେ?
ଆଗରୁ ଆଜ୍ଞା, ମାନେ ଏଟା ରାସ୍ତା ବ୍ରିଜ ମାନେ ଖାଲି ଥିଲା, ଏଇଟା ବନା ହେଇଥିଲା, ଅଧା କାମ ବନିକି ଅଧା କାମ ଛାଡ଼ା ହେଇଥିଲା, ବୁଝିଲେ କି ନାଇଁ? ରାସ୍ତା କମ୍ପ୍ଲିଟ୍ ନା ଠିକ୍ ନାଇଁ ନା, ଏଟା ରିପେୟାରିଂ କରାହେଇଥିଲା ବ୍ରିଜଟା। ଏବେ ନୂଆ କରି ବ୍ରିଜ ବନଲେ ଭଲ ହେବା।
ଟିଟଲାଗଡ଼ୁ ଆସିଥିନୁ ଆଜ୍ଞା, ନମସ୍କାର। ଆମେ ଯିବାର ଥିଲା ଟିଟଲାଗଡ଼ ତୁର୍କେଲକେ, ଟିଟଲାଗଡ଼ୁ ଆସିଥିନୁ। ବ୍ରିଜଟା ଦବି ଯାଇଛେ। ସବେ ଆଜ୍ଞା ମାନେ ପୁଲିସ ମାନେ ସବୁ ଅଟକେଇ ଦେଲେ, ବ୍ରିଜ ଭାଙ୍ଗି ଯାଇଛେ ବୋଲିକରି। ସେଥିର୍ଲାଗି ଆମେ ଦୁଃଖୀରେ ଅଛୁ, ଯାଇ ନାଇଁ ପାରବେ ଗାଁକୁ। ବ୍ରିଜଟା ଭାଙ୍ଗିଛେ, କାହାକୁ ଲୋକ ଛାଡ଼ବାର ବି ନାଇଁ। ଆର୍ ବ୍ରିଜଟା ଭାଙ୍ଗିଗଲାନ, ସବୁବେଲେ ଏତେ ପବ୍ଲିକ ଯାଉଛନ୍। ଆଜ୍ଞା, ଆମେ 10:30 ବଜେ ପହଞ୍ଚିନୁ ଏଇ ଜାଗାକେ, ତୁର୍କେଲ ବ୍ରିଜକେ 10:30 ବଜେ ପହଞ୍ଚିନୁ। ଆମକୁ 12-1 ବାଜିଗଲାନ, ଯାଇ ନାଇଁ ପାରନୁ ଆମେ।
ବ୍ରିଜରେ ଯୋଉ ଯାତାୟାତ ବନ୍ଦ ରହିଛି, କାଣା ଏଇଟା ଦେଖୁଛନ୍?
ଏଟା ତ ରାସ୍ତା ତିଆରି ହେଇକରି 50-60 ବର୍ଷ ହେଇଗଲା, କିନ୍ତୁ ଏବେ ଗତ ବର୍ଷ ଗୋଟେ ସାଇଡ଼୍ ବନାଲେ ଆଉ ଗୋଟେ ସାଇଡ଼୍ ଛାଡ଼ୁଥିଲେ। ସେଟା ବ୍ରିଜଟା ହ୍ୟାଙ୍ଗ ହେଲା ପରେ ଭଲ 2-4 ବର୍ଷ ବି ଖଟବା, ତାପରେ ବନାମୁ ବୋଇଲେ। କିନ୍ତୁ ଆଜି 2-4 ଦିନ ବର୍ଷା ହେଲା ପରେ ବହୁତ ହଇରାଣ ହେବାକୁ ପଡ଼ଲା। ଆଉ ଆଶା କରିବି ଯେ ବ୍ରିଜ୍ ଯେହେତୁ ବ୍ରିଜ୍ କଥା ନି ହେ, ମଣିଷ ସିନା କଥା କହିପାରସି, ଆଜି ସୁବିଧା ହେଲା କି ମୋର ପେଟ ଦୁଖଲା କି ଗୋଡ଼ ଦୁଖଲା କି ହାତ ଦୁଖୁଛେ, କିନ୍ତୁ ବ୍ରିଜ୍ ନେଇ କହେ, ରୋଡ଼ ନେଇ କହେ ଯେ ଆଜି ଏଇଟା ଭାଙ୍ଗବା କି ସେଟା ଭାଙ୍ଗବା। ଯେ ରାସ୍ତା ବନଉଛନ୍ ସେ ହିଁ ଜାଣବେ। ଆଉ ଯାତାୟାତ ମନ୍ତ୍ରୀ ମଧ୍ୟ ଧ୍ୟାନ ଦେବାର କଥା ରୋଡ଼ ଉପରେ, ଯେ କେନ୍ ରୋଡ଼ରେ କାଣା ଅସୁବିଧା ହଉଛେ ବୋଲିକରି, ଆଉ ସେ ଅନୁସାରେ ରାସ୍ତା ତିଆରି ହେବାର କଥା। ନିବେଦନ କରିବି ଯଥାଶୀଘ୍ର ସରକାରର ପୋଲିସ ମଧ୍ୟ ଆସିଥିଲେ ଆଉ ସରକାର ମାନେ ମଧ୍ୟ ଉପସ୍ଥିତ ହେଲେ ବୋଲି ମୁଇଁ ଶୁଣିବାକୁ ପାଇଲି, ଦେଖିଲି ବି ତାଙ୍କର ଗାଡ଼ି ମାନକେ, କଥା ହେଇନି ପାରେ। କିନ୍ତୁ ଅନୁରୋଧ କର୍ମି ରାସ୍ତା ପରିବହନ ମନ୍ତ୍ରୀ କେ और ଯେ ବିଭାଗ ଯେନ୍ ଅଛନ୍ ଆମର ଓଡ଼ିଶା ରାଜ୍ୟର ବିଭାଗରେ, ସେ ଯେ ଯଥାଶୀଘ୍ର ରାସ୍ତା ତିଆରି କରିଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ ବୋଲି ଆଶା କରୁଛୁ।
ଆଜ୍ଞା, ଏଇଟା କେତେ ବର୍ଷର ବ୍ରିଜଟା ବୋଲି ଆପଣ ଅନୁମାନ କରୁଛନ୍ତି?
50-60 ବର୍ଷ ହେଇଯିବ।
ଆଉ କାମ କେନ୍ତା ଭଲ ହେଇଥିଲା କି ଯେ?
କାମ ପୂର୍ବର କାମ ଆଜ୍ଞା, ଏଟା ଭଲ ହେଇଥିଲା ରାସ୍ତା, କିନ୍ତୁ ଯାତାୟାତ ଯେନ୍ତା ହେବାର କଥା, ରୋଡ ଟ୍ରକ୍ ଯେନ୍ତା ଚାଲବାର କଥା ସେମିତି ନି ଚାଲବା। ଏଟା ପୁରା ମନ ମାନିକି ଏଇଟା ଚାଲିছে ଓଭର
ଏଇ ରାସ୍ତାରେ କେତେ ଗାଡ଼ି ଚାଲୁଛି?
ଅହରହ ଚାଲୁଛେ, ତାର ହିସାବ ନେଇ, ଗାଡ଼ିର ହିସାବ ନେଇ। ଆଉ ଯେନ୍ ହିସାବେ ଲୋଡ ଚାଲିଛେ, ଟ୍ରକ୍ ଲୋଡ ମାନେ ଆନ୍ଧ୍ରାରୁ ରାୟପୁର ପର୍ଯ୍ୟନ୍ତ, ଏଇଟା ତ ଡାଇରେକ୍ଟ ବାହାର ଦେଶକୁ ବି ଯାଉଛେ, ରାସ୍ତା ସଂଯୋଗ ଅଛି ରାୟପୁର ହେଇକରି। କେନ୍ ଆକାରେ କହେମୁ ଯେ କେତେ ବର୍ଷ ଯିବା ଆର୍ କେନ୍ତା ହେବା ବୋଲିକରି।
କାଣା କହିବ ସରକାର ପ୍ରତି?
ଆମେ ଅନୁରୋଧ କରମୁ ସରକାର ମାନଙ୍କୁ ପବ୍ଲିକ ଅନୁସାରେ, ଗୋଟେ ଜ୍ଞାନୀ ପୁରୁଷ ଅନୁସାରେ ଯେ ଯଥାଶୀଘ୍ର ରାସ୍ତା ତିଆରି କରିଦେଲେ ଲୋକମାନେ ଏ ରାସ୍ତାରେ ଚାଲବେ ଆର୍ ଉପଶମ ହେଇକରି ଥିବେ ଆର୍ ଭଲ କରି ରାସ୍ତା ଟିକେ ତିଆରି ହଉ।